ସନ୍ଥ ରାମପାଲଜୀ ମହାରାଜ ପୋଲ ଉପରେ ନିଜର ଗମୁଛାଟିକୁ ବିଛାଇ ମହାତ୍ମାଜୀଙ୍କୁ ବସିବାକୁ ପ୍ରାର୍ଥନା କଲେ।
କେଉଁଠାରୁ ଆସିଛୁ ପୁତ୍ର? କାମ କ'ଣ କରୁଛୁ?
ଭଗତଜୀ, ପ୍ରକୃତରେ ଆମ ଘର ସୋନିପତ ଜିଲ୍ଲାର ଧନାନା ଗାଁରେ। ଏବେ ମୁଁ ରୋହତକରେ ଏକ ଛୋଟ ଘର ତିଆରି କରି ରହୁଛି। ମୁଁ ଜଣେ ଜୁନିୟର ଇଞ୍ଜିନିୟର ଥିଲି, କିନ୍ତୁ ବର୍ତ୍ତମାନ ମୁଁ ଚାକିରି ଛାଡ଼ି ଦେଇଛି।
ପୁତ୍ର, ଧନାନା ଏବଂ ରୋହତକରେ ଥିବା ତୋର ଘର ବିଷୟରେ ମୁଁ ବହୁତ ଭଲ ଭାବରେ ଜାଣେ ଏବଂ ଏହା ମଧ୍ୟ ଜାଣେ ଯେ ତୋର ଦୁଇଟି ପୁଅ ଏବଂ ଦୁଇଟି ଝିଅ ଅଛନ୍ତି। ମୁଁ ଏହା ଜାଣିବାକୁ ଚାହୁଁଥିଲି ଯେ ଏହି ଜନ୍ମ ପୂର୍ବରୁ ତୋର ଘର କେଉଁଠି ଥିଲା?
ଆରେ, ଏଇ ମହାତ୍ମାଜୀ ମୋ ବିଷୟରେ ଏତେ କଥା ଜାଣିଲେ କେମିତି? ମହାତ୍ମାଜୀ, ଜନ୍ମ ନେବା ପୂର୍ବରୁ ଆମେ ସତଲୋକରେ ଥିଲୁ। ସେଇଠାରେ ଆମ ଘର ଥିଲା। ବୋଧ ହୁଏ ଏଇ ଭଗତଜୀ ରାଧାସ୍ୱାମୀ ପନ୍ଥର ଜଣେ ଅନୁଯାୟୀ। ଏଇ ଭଗତଜୀଙ୍କୁ ସତ୍ୟ ଜ୍ଞାନ ସହିତ ପରିଚିତ କରାଇବା ଉଚିତ। ମୋର ଗୁରୁଜୀ ହେଉଛନ୍ତି ସ୍ୱାମୀ ରାମଦେବାନନ୍ଦଜୀ। ମୋ ଭଗବାନ କବୀର ଦେବଜୀ ହେଉଛନ୍ତି ସୃଷ୍ଟିର ରଚୟିତା। ସେ ହିଁ ସତ୍ପୁରୁଷ। ଅନ୍ୟ ପନ୍ଥର କିଛି ଅନୁଗାମୀ ସତଲୋକ ବିଷୟରେ କୁହନ୍ତି ସତ, କିନ୍ତୁ ସେମାନେ ସତ୍ପୁରୁଷଙ୍କୁ ନିରାକାର ବୋଲି କୁହନ୍ତି, ଯାହା ସମ୍ପୂର୍ଣ୍ଣ ମିଥ୍ୟା। ଭଗତଜୀ, ମୁଁ ସ୍ୱୟଂ ସନ୍ଥ ଗରିବ ଦାସଜୀଙ୍କ ପନ୍ଥ ସହିତ ଜଡ଼ିତ ଅଛି। ସନ୍ଥ ଗରିବ ଦାସଜୀ ଝଜ୍ଜର ଜିଲ୍ଲାର ଅନ୍ତର୍ଗତ ଛୁଡ଼ାନୀ ଗ୍ରାମର ବାସିନ୍ଦା ଏବଂ ତାଙ୍କୁ 10 ବର୍ଷ ବୟସ ହୋଇଥିବା ସମୟରେ କବୀର ପରମେଶ୍ୱରଜୀ ଜୀବନ୍ତ ମହାତ୍ମା ରୂପରେ ଦର୍ଶନ ଦେଇଥିଲେ। ତାପରେ କବୀର ପରମେଶ୍ୱରଜୀ ଗରିବ ଦାସଜୀଙ୍କ ଆତ୍ମାଙ୍କୁ ନିଜ ସହିତ ସତଲୋକକୁ ନେଇଯାଇଥିଲେ ଏବଂ ସେଠାକାର ସମସ୍ତ ବ୍ୟବସ୍ଥା ଦେଖାଇ ତାଙ୍କୁ ପୁଣି ଏହି ପୃଥିବୀକୁ ଫେରାଇ ଆଣିଥିଲେ। ତାପରେ ସେଇ ବାଳକ ଗରିବ ଦାସଜୀ ସତଲୋକର ବର୍ଣ୍ଣନା କରି କହିଥିଲେ ଯେ ଉପରେ ସତଲୋକ ଅଛି, ସେଠାରେ ସମସ୍ତ ସୁଖ ସୁବିଧା ଉପଲବ୍ଧ ଅଛି, ଚିରହରିତ ବଗିଚା ଅଛି, ସେଠାରେ ପୁରୁଷ ନାରୀ ଅଛନ୍ତି। ସେଠାରେ ଥିବା ଏକ ମହଲର ଗୁମ୍ବଜ ମଧ୍ୟରେ କବୀର ପରମେଶ୍ୱରଜୀ ସିଂହାସନ ଉପରେ ବସିଛନ୍ତି ଏବଂ କବୀର ପରମାତ୍ମା ସେଇଠାରେ ବିରାଜମାନ ହୋଇ ସମଗ୍ର ସୃଷ୍ଟିକୁ ଚଳାଉଛନ୍ତି।